ଓଡ଼ିଶାର ନମ୍ବର 1 ଏଣ୍ଟରଟେନମେଣ୍ଟ ଚ୍ୟାନେଲ ହେଇପାରିଛନ୍ତି। ତାଙ୍କ ରିଆଲିଟି ଶୋଜ୍ ହଉ, ଆପଣମାନେ ଭଲ ପାଉଥିବା ଶୋଜ୍ ହଉ ବା ସିନେମାକୁ ହଉ, ସବୁଠି ଆପଣମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି, ଆପଣମାନେ ଦେଖିଛନ୍ତି ଏବଂ ଦେଖିବା ପାଇଁ ଆଜି ନମ୍ବର 1 ହେଇପାରିଛି ଜି ସାର୍ଥକ। ଏବଂ ଜି ସାର୍ଥକର ସବୁବେଳେ ନିଆରା କିଛି କଥା ଥାଏ, ସେଥିପାଇଁ ତ ତାଙ୍କର ନୀତି ବି କିଛି ଅଲଗା ହେଇଥାଏ। କାହିଁକି ନା ରଚିବା ନୀତି କାଲିର ଭୀତି, ଏ କଥାରେ ହିଁ କିଛି ନୂଆ କରିବାର ଏଇ ଯୋଉ ପ୍ରଚେଷ୍ଟାରେ ଆପଣ ଯୋଉମାନେ ପ୍ରକୃତ ଦର୍ଶକ, ଯୋଉମାନେ ପ୍ରକୃତରେ ତାଙ୍କର କାମକୁ ଭଲ ପାଆନ୍ତି, ସେ ସବୁ ଦର୍ଶକ ମାନଙ୍କ ପାଇଁ ଲକ୍ଷପତି ହବାର ଇଏ ଗୋଟେ ନିଆରା କଥା, ନିଆରା ଭେଟି।
मई में और कंग्रेचुलेशंस टू श्रीमती कावेरी नायक जो जीतने के लिए। इसका अच्छी बात यह है कि 1 लाख जो पूरा है वो पूरा अमाउंट आएगा विदाउट टैक्स कटिंग। ओके, आशा करते हैं क्या लोगों ने बहुत जिन्होंने पार्टिसिपेट किया है और जो डेली 5 विनर्स थे उनको भी कंग्रेचुलेट करना चाहता हूँ। आशा करते हैं आप लोगों को जी सार्थक के प्रोग्राम्स अच्छे लग रहे हैं और देखते रहिएगा और प्लीज़ फीडबैक दीजिएगा। Thank you.
ହଁ, ଦେଖିବା ନୀତି ହେବା କଣ୍ଟ୍ରିବ୍ୟୁସନ୍ ହେବା ଲକ୍ଷପତି। ଆଉ କ'ଣ କହିବି, ବହୁତ ବହୁତ ଧନ୍ୟବାଦ ଜି ସାର୍ଥକ ଟିଭିକି ଦେବି। ଆଉ ଏମିତି ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଣିଥିବାରୁ ଆମେ ଗାଁ ଗହଳି ସ୍ତ୍ରୀ ଲୋକମାନେ ବି ଘର କାମ କରିକି ସିରିଏଲ୍ ଦେଖିକି କିଛି ସିରିଏଲ୍ ଦେଖୁଥିଲୁ ନା, ସିରିଏଲ୍ ଭିତରେ ଯେଉଁ ଆନାଉନ୍ସ କଲେ ଯେ ଏଇସବୁ ଇଏ କରିବା ପାଇଁ, ସେଥିରେ ପ୍ରଶ୍ନ ଉତ୍ତର ଯେଉଁ ଆସେ, ଦୁଇଟା ଆସେ ଅପସନ୍, ଗୋଟେ ଯେଉଁଟା ଠିକ୍ ସେଇଟା ହେଉଛି ମିସ୍ କଲ୍ ଦେବେ। ହଁ, ବହୁତ ଏକ୍ସାଇଟେଡ଼ ଥିଲି ଯେଉଁଦିନ ଜିତିଲି। ମୋର ରିଲେଟିଭ୍ ଜଣେ ଫୋନ୍ କରି ମୋତେ କହିଲେ ଯେ ଭାଉଜ ଏମିତି ଏମିତି ଜିତିଛ ବୋଲି। ମୋତେ ବହୁତ ଖୁସି ଲାଗିଲା। ମୁଁ କେବେ ଭାବିନଥିଲି ବି ଜିତିବି ବୋଲି। ଉତ୍ତର ଦେଇଥିଲି, କେବେ ଭାବିନଥିଲି ଜିତିବି ବୋଲି। ଜିତିଲି, ବହୁତ ଖୁସି। ଆଉ ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ।
ଏଇଟା ଜି ସାର୍ଥକ ତରଫରୁ ହେଇଥିଲା। ଫାର୍ଷ୍ଟ ତ ମୁଁ କହିବି ଜୟ ଜଗନ୍ନାଥ। ଆଜି ସୁନାବେଶ, ଏତେ ଭଲ ଦିନ ଅଛି ଆଉ ଆଜି ଏ ଆୱାର୍ଡ଼ ସେରେମନି ହେଉଛି। ତ ଏଇଟା ଯେଉଁ ଆୱାର୍ଡ଼ ହେଇଥିଲା, ଯେଉଁଟା ତାଙ୍କ ଯେଉଁ ପ୍ରାଇମ୍ ଟାଇମ୍ରେ ଯେଉଁମାନେ ଦେଖୁଥିଲେ ତାଙ୍କୁ ୱିକଲି 1000 ଟଙ୍କା ଦିଆହେଉଥିଲା। ଆଉ ଯେଉଁ ମେନ୍ ୱିନର୍ ହେଲେ ଶ୍ରୀମତୀ ମିସେସ୍ କାବେରୀ ନାୟକ, ସୋ ତାଙ୍କୁ ଆଜି ଯେଉଁ ଆଜ୍ ଅ ସ୍ମଲ୍ ଆୱାର୍ଡ଼ ଗୋଟେ ଆମେ ଲାଲଚାନ୍ଦ ଜୁଏଲର୍ସ ତରଫରୁ ତାଙ୍କୁ ଦେଉଛୁ। ମାନେ ଦର୍ଶକଙ୍କୁ କହିବି, ଲାଲଚାନ୍ଦ ଜୁଏଲର୍ସକୁ ସପୋର୍ଟ କରନ୍ତୁ। ଆମେ ଅଛୁ because of ଦର୍ଶକ, ଜି ସାର୍ଥକର ବି ପ୍ଲସ୍ ଯେତେ ଅଛନ୍ତି ଆମ ଓଡ଼ିଶାବାସୀ, ତାଙ୍କ ପାଇଁ ଲାଲଚାନ୍ଦ ଜୁଏଲର୍ସ ଅଛି।